ପୁଣି ଚର୍ଚ୍ଚାରେ ରାଜାଘର କଳି, ପରିବାର କଳି ବିଜେଡି ତଣ୍ଟିରେ କଣ୍ଟା। ମେ 20ରେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ପଡ଼ିବ ଭୋଟ। ହାତରେ ମାତ୍ର ଆଉ 11ଟା ଦିନ। କିନ୍ତୁ ୟା ଭିତରେ ରାଜାଘର କଳି ରାଜନୀତିକୁ ରୋଚକ ମୋଡ଼ ଦେଇଛି। ବଲାଙ୍ଗୀର ରାଜପରିବାର ଅନଙ୍ଗ ଉଦୟ ସିଂଦେଓଙ୍କ ଘରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଆଉ ସେ ଡ୍ରାମାରେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ତାଙ୍କ ବୋହୂ ତଥା ଅର୍କେଶ ସିଂଦେଓଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓ। ଘରୋଇ ହିଂସାର ଅଭିଯୋଗ ଆଣି ରାଜପରିବାରକୁ ଘେରିବା ସହ ଯିଏ ତାଙ୍କୁ ଶାରୀରିକ, ମାନସିକ ଓ ଯୌତୁକ ନିର୍ଯାତନା ଦେଇଛି, ସେ ପରିବାରରୁ ନିର୍ବାଚନ ଲଢୁଥିବା ତାଙ୍କ ଦେଢ଼ଶୁର କଳିକେଶ ନାରାୟଣ ସିଂଦେଓଙ୍କୁ ଭୋଟ ନ ଦେବାକୁ ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରିଛନ୍ତି ଅଦ୍ରିଜା।
ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ। ନିଜର ଘରକୁ ବହୁରେ ଉପରେ ଏତେ ଅତ୍ୟାଚାର ହେଉଛି, ସେମାନେ ବଲାଙ୍ଗୀର ମହିଳାମାନଙ୍କର ପାଇଁ କି ସୁରକ୍ଷା, କି ସେବା, କି ସମ୍ମାନ ଦେବେ, ଏଟା ଭାବିକରି ଆପଣ ଭୋଟ ଦିଅନ୍ତୁ।
ସେପଟେ ନିର୍ବାଚନ ବେଳେ ପତ୍ନୀଙ୍କ ସାଂଘାତିକ ଅଭିଯୋଗ ପଛରେ ନରସିଂହ ମିଶ୍ର ଏବଂ ତାଙ୍କ ପୁଅଙ୍କ ହାତ ଥିବା ଇସାରା ଦେଇଛନ୍ତି ଅଦ୍ରିଜାଙ୍କ ସ୍ୱାମୀ ଅର୍କେଶ।
ପରର ତୁଣେ ପୁଷ୍ପୁନି, ପରର ମାଇଝିକେ ନେଇ ରାଜନୀତି। ମୁଇଁ ଭାବୁଛେଁ ସେ ସାନ ବାବୁ ଯେନ୍ ଲଢୁଛନ୍ କଂଗ୍ରେସରୁ, ତାଙ୍କୁ ତାଙ୍କର ରାଜନୀତିକ ପରିସ୍ଥିତି ବୋଧେ ହଜମ ନେଇ ହେଇପାରବାର। ତ ଗୋଟେ ପୁରୁଣା ସ୍କ୍ରିପ୍ଟ ସେ ବାରମ୍ବାର ଚଲାଉଛନ୍, ସେ ସ୍କ୍ରିପ୍ଟ ବି ନେଇ ଚାଲବାର। ଘରେ ଆଉ ଦୁଇ ଦୁଇଟା ବୋହୂ ଅଛନ୍, ତାଙ୍କୁ ଏନ୍ତା କିଛି ଅସୁବିଧା ନେଇ ହେଇ।
ତାଙ୍କ ପରିବାର ବାବଦରେ ବହୁତ ଅଭିଯୋଗ ବିଭିନ୍ନ ସମୟରେ ଆସିଛି। ସେ କ'ଣ ସେ ସବୁ ସ୍କ୍ରିପ୍ଟ ନରସିଂହ ମିଶ୍ର ଲେଖିଥିଲା? ଦୁସରାରେ ଆମର ବର୍ତ୍ତମାନର ଯିଏ ଏମପି ଅଛନ୍ତି ସଙ୍ଗୀତ କୁମାରୀ ସିଂହଦେଓ, ସେ ଏୟୁ ସିଂହ ଦେଓଙ୍କ ବିରୁଦ୍ଧରେ କି ଟିପ୍ପଣୀ ଦେଇଥିଲେ? ତ ତାଙ୍କ ପରିବାରର ଜିନ୍ରେ ଏଇଟା ଅଛି, ସେମାନେ ଉଭୟ ଉଭୟଙ୍କୁ ଏଭଳି ଭାଷା ବ୍ୟବହାର କରନ୍ତି। ସେ ସ୍କ୍ରିପ୍ଟ କ'ଣ ମୁଁ ଲେଖିଥିଲି?
ଚାନ୍ଦବାଲି ରାଜନୀତିରେ ଚହଳ, ମାନସୀଙ୍କ ଭିଡିଓ ଭାଇରାଲ, ବଢ଼ିଲା ବାପି ରାୟଙ୍କ ଅଡୁଆ। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରୁ ଚାନ୍ଦବାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷା ମାନସୀ ସାହୁଙ୍କର ଏକ ଭିଡିଓ ନିଆଁ ଭଳି ଭାଇରାଲ ହେବା ପରେ ଚାନ୍ଦବାଲି ରାଜନୀତିରେ ଚହଳ ସୃଷ୍ଟି ହୋଇଛି। ଭିଡିଓରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ତାଙ୍କ ସ୍ୱାମୀ ରଞ୍ଜନ ସାହୁଙ୍କୁ ଦାୟୀ କରିଛନ୍ତି ମାନସୀ। ତେବେ ମାନସୀ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି କହିଲେ, ତାହା ଏବେ ଚାନ୍ଦବାଲି ରାଜନୀତିର ହଟ୍ ଟପିକ୍ ପାଲଟିଛି।
ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି। ମୁଁ ଯଦି ବି ମରେ, ମୁଁ ମରିବା ପାଇଁ ବାପି ରାୟ, ରଞ୍ଜନ ସାହୁ ଦାୟୀ।
ମାନସୀଙ୍କ ସ୍ୱାମୀ ଭଦ୍ରକ ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ। ସେ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଥିବାବେଳେ ବିଜେଡିର ଶୀର୍ଷ ନେତା ରଞ୍ଜନଙ୍କର ମାନଭଞ୍ଜନ କରିଛନ୍ତି। ଆଉ ଠିକ୍ ଏତିକି ବେଳେ ତାଙ୍କ ସ୍ତ୍ରୀ ମାନସୀଙ୍କର ଧମକ ଭରା ଭିଡିଓ ଭଦ୍ରକ ରାଜନୀତିରେ ବଡ଼ ଧରଣର ହଟଚମଟ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇଛି। ବଲାଙ୍ଗୀରର ରାଜାଘର କଳି ହେଉ କି ଚାନ୍ଦବାଲିର ରାଜନୈତିକ ଫ୍ୟାମିଲି ଡ୍ରାମା, ଉଭୟ ଘଟଣା ବଲାଙ୍ଗୀର ଓ ଭଦ୍ରକରେ ବିଜେଡି ତଣ୍ଟିରେ କଣ୍ଟା ହୋଇ ଲାଗିପାରେ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି।